ୟୁପି ଲଖିମପୁର-ଖେରି ଚାଷୀ ମୃତ୍ୟୁ ମାମଲାରେ ଗିରଫ ହେଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା। ଏବଂ ଆଶିଷକୁ ଲଗାତାର ସ୍କାନରରେ ଥିଲେ ଏବଂ କିନ୍ତୁ ଯେହେତୁ ବାରମ୍ବାର ଚାପ ପଡ଼ିଥିଲା ବିରୋଧୀଙ୍କର, କୋଉଠି ଅଛନ୍ତି ଆଶିଷ ମିଶ୍ରା, କିଛି ଦିନ ଧରି ଫେରାର ଥିଲେ, ନିଖୋଜ ଥିଲେ ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀଙ୍କୁ ମଧ୍ୟ ବିଦା କରିବା ପାଇଁ ଦାବି କରିଥିଲେ ଏବଂ 12 ଘଣ୍ଟାରେ ଜେରା ପରେ ଶେଷରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତରେ ସହଯୋଗ କରିନଥିଲେ ଆଶିଷ ମିଶ୍ରା, ଶେଷରେ ଗିରଫ ହୋଇଛନ୍ତି। ଲଖିମପୁର-ଖେରି ଘଟଣାରେ ଚାଷୀ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀଙ୍କର ପୁଅ ଆଶିଷ ମିଶ୍ରା। ଏବଂ ଲଗାତାର ଆଶିଷକୁ ନେଇ ପ୍ରଶ୍ନ ଉଠି ଚାଲିଥିଲା କି କେଉଁଠି ଅଛନ୍ତି ଆଶିଷ, କାହିଁକି ତାଙ୍କୁ ଗିରଫ କରାଯାଉ ନାହିଁ, କାହିଁକି ମନ୍ତ୍ରିମଣ୍ଡଳରୁ ବିଦା କରାଯାଉ ନାହିଁ ମନ୍ତ୍ରୀଙ୍କୁ। ଏଥିସହିତ ଆଶିଷ ମିଶ୍ରାଙ୍କୁ ନେଇକି ଲଗାତାର ପ୍ରଶ୍ନ ଉଠିଥିଲା। ବିରୋଧୀ ମଧ୍ୟ ଲଗାତାର ଦାବି କରୁଥିଲେ କି ଏ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀଙ୍କର ଯିଏ ପୁଅ ଅଛନ୍ତି ଆଶିଷ ମିଶ୍ରା, କାରଣ ଆଶିଷ ସେ ଗାଡ଼ିରେ ଥିଲେ ଏବଂ ଆଶିଷ ସେ ଗାଡ଼ି ଚଢ଼େଇ ଦେଇଥିବା ନେଇ ଚାଷୀଙ୍କ ଉପରେ ଲଗାତାର ଅଭିଯୋଗ ହୋଇଥିଲା। କିଛି ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଶେଷରେ କ୍ରାଇମବ୍ରାଞ୍ଚ 12 ଘଣ୍ଟାର ଜେରା ପରେ ଆଶିଷକୁ ଗିରଫ କରିଛି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କର ପୁଅ ଆଶିଷ ମିଶ୍ରା ଏବଂ ଏ ପୁରା ଘଟଣାରେ ଲଗାତାର ଆଶିଷ ଥିଲେ ସମସ୍ତଙ୍କ ନଜରରେ।